ଦର୍ଶକ ବନ୍ଧୁ, ତୃତୀୟ ଟି-20 ମ୍ୟାଚ୍ ଶନିବାର ହାଇଦ୍ରାବାଦରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଟେଷ୍ଟ ସିରିଜ୍ ପରେ ଭାରତ ଟି-20 ସିରିଜ୍ରେ ବାଂଲାଦେଶକୁ 3-0 ହ୍ୱାଇଟ୍ ୱାଶ୍ କରିଛି। ହାଇଦ୍ରାବାଦରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଜିତିବା ପାଇଁ ଭାରତ ଟି-20 କ୍ରିକେଟ ଇତିହାସରେ 298 ରନ୍ର ଦ୍ୱିତୀୟ ସର୍ବାଧିକ ସ୍କୋର ସ୍ଥିର କରିଥିଲା। ବାଂଲାଦେଶ ପାଇଁ ଏହି ଟାର୍ଗେଟ ଗୋଡ଼ାଇବା ବହୁତ କଷ୍ଟକର ଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି ଭାରତ ଇତିହାସ ସୃଷ୍ଟି କରିଛି। ଭାରତ ଟି-20 ଫର୍ମାଟ୍ ଇତିହାସରେ 297 ରନ୍ର ଦ୍ୱିତୀୟ ସର୍ବାଧିକ ସ୍କୋର କରିଛି। ଏହା ପୂର୍ବରୁ 2023 ମସିହାରେ ନେପାଳ ଏବଂ ମଙ୍ଗୋଲିଆ ମଧ୍ୟରେ ହୋଇଥିବା ମ୍ୟାଚ୍ରେ 314 ରନ୍ ସଂଗ୍ରହ କରାଯାଇଥିଲା। ତେବେ ଆସନ୍ତୁ ନଜର ପକାଇବା, ତୃତୀୟ ଟି-20ରେ ଭାରତ କିପରି ଭାବରେ ଲଜ୍ଜାଜନକ ଭାବରେ ବାଂଲାଦେଶକୁ ପରାସ୍ତ କରିଲା। ଦୋସ୍ତ, ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତକୁ ଏହି ବିଶାଳ ସ୍କୋର ହାସଲ କରିବାରେ ସାହାଯ୍ୟ କରିବାକୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଆକ୍ରମଣାତ୍ମକ ବ୍ୟାଟିଂ କରି ମାତ୍ର 47ଟି ବଲ୍ରେ 111 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପଛରେ ରହିନଥିଲେ। ସେ 35ଟି ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। ଶେଷରେ ଭାରତର ଇନିଂସରେ ଅନ୍ତିମ ସ୍ପର୍ଶ ଦେବାକୁ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିୟାନ ପରାଗ ମଧ୍ୟ ସେମାନଙ୍କ ମନୋଭାବ ପ୍ରଦର୍ଶନ କରିଥିଲେ। ପାଣ୍ଡ୍ୟା ମାତ୍ର 18 ବଲ୍ରେ 47 ରନ୍ର ବିସ୍ଫୋରକ ପାରି ଖେଳିଥିଲେ ଏବଂ ରିୟାନ ପରାଗ ମଧ୍ୟ ମାତ୍ର 13ଟି ବଲ୍ରେ 34 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଅଭିଷେକ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି 4 ରନ୍ ସଂଗ୍ରହ କରିବା ପରେ ଶସ୍ତା ଆଉଟ୍ ହୋଇଥିଲେ। ଶେଷରେ ରିଙ୍କୁ ସିଂ ମଧ୍ୟ ଗୋଟିଏ ଛକା ମାରି not out ରହିଥିଲେ। ଧାର୍ଯ୍ୟ 20 ଓଭରରେ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 6ଟି ୱିକେଟ୍ ହରାଇ 297 ରନ୍ ସଂଗ୍ରହ କରିଥିଲା। ଦର୍ଶକ ବନ୍ଧୁ, 298 ରନ୍ର ଏକ ବିଶାଳ ସ୍କୋରକୁ ଗୋଡ଼ାଇବା ବାଂଲାଦେଶ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। ତଥାପି ମଧ୍ୟ ବାଂଲାଦେଶର ଓପନରମାନେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଦୋସ୍ତ, ଭାରତ ପାଇଁ ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିବା ମୟଙ୍କ ଯାଦବ ପ୍ରଥମ ଓଭରର ପ୍ରଥମ ବଲ୍ରେ 0 ରନ୍ ସ୍କୋରରେ ଓପନର ପରଭେଜ ହୁସେନଙ୍କୁ ବରଖାସ୍ତ କରିଥିଲେ। ଏହାପରେ ତାନଜିଦ ହାସନ 15 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ନଜମୁଲ ହୁସେନ ଶାନ୍ତ ମଧ୍ୟ କିଛି ବିଶେଷ କରିପାରିନଥିଲେ। ରବି ବିଷ୍ଣୋଇ 14 ରନ୍ ସ୍କୋରରେ ବାଂଲାଦେଶର ଅଧିନାୟକତ୍ୱ ବରଖାସ୍ତ କରିଥିଲେ। ତେବେ ମଧ୍ୟମ କ୍ରମରେ ତାହିଦ ହୃଦୟ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ବାଂଲାଦେଶ ଇନିଂସ ପରିଚାଳନା କରିଥିଲେ। କିନ୍ତୁ ଲକ୍ଷ୍ୟ ବଡ଼ ଥିଲା। ଡଟ୍ ବଲ୍ ଯୋଗୁଁ ଚାପ ବଢ଼ୁଥିଲା। ଆକ୍ରମଣାତ୍ମକ ବ୍ୟାଟିଂରେ ଲିଟନ ଦାସ 42 ରନ୍ ସଂଗ୍ରହ କରିଥିବା ବେଳେ ତାହିଦ ହୃଦୟ 63 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ତାଙ୍କ ଦଳକୁ ଜିତାଇ ପାରିଲେ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ବାଂଲାଦେଶ ଦଳ 20 ଓଭରରେ ମାତ୍ର 164 ରନ୍ ସଂଗ୍ରହ କରିପାରିବ ଏବଂ ଭାରତ ଏହି ମ୍ୟାଚ୍କୁ 133 ରନ୍ରେ ଜିତିଲା। ଭାରତ ଏହି ସିରିଜକୁ 3-0 ମଧ୍ୟ କବ୍ଜା କରିଛି। ଏଥିସହିତ ଭାରତ ବାଂଲାଦେଶକୁ ପୁଣି ଥରେ ଟେଷ୍ଟ ସିରିଜ୍ ପରି ଟି-20 ସିରିଜରେ ମଧ୍ୟ ହ୍ୱାଇଟ୍ ୱାଶ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗତକାଲି ମ୍ୟାଚ୍ର ପ୍ରକୃତ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।